ତମେ ଜାଣିଛ ଆଜି କୋଉ ଦିନ?
ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। 5 ବର୍ଷ ତଳେ ଆମେ ଦେଖା ହେଇଥିଲେ।
ଆଜି ଆମର ଫିଫ୍ଥ ଆନିଭର୍ସରୀ।
ଫିଫ୍ଥ ଆନିଭର୍ସରୀ। କେତେ ଜଲ୍ଦି ସମୟ ପଳେଇଲା, କିଛି ଜଣା ବି ପଡ଼ିଲାନି। ଏବେ ତମେ ରିଲାକ୍ସ ହେବାକୁ ଚାହୁଁଛ, ଯିବା?
ଥାଉ, ଏଇଠି ଠିକ୍ ଲାଗୁଛି।
ତମ ଘର ଲୋକ କ'ଣ କହିଲେ ସେ ଝିଅ ବିଷୟରେ?
ଜାଶ୍ମୀନ ତା ନାଁ।
ଜାସ୍ମିନ ବିଷୟରେ କ'ଣ କହିଲେ ତମ ଘର ଲୋକ?
I love you.
I love you too. ତ ତମ ଘର ଲୋକ କ'ଣ କହିଲେ ସେ ଝିଅ ବିଷୟରେ?
ତାନି, ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ।
ମୁଁ ଜାଣେ। ତମେ ତମ ଘରେ କହିଲ ତ ଆମ ବିଷୟରେ?
ନା, କହିପାରିଲିନି। ତମେ ତ ଜାଣିଛ ବାପା କେମିତିକା ଲୋକ। ଜିଭ ଅଗରେ କଥା ଥିଲା, କିନ୍ତୁ କିଛି କହିପାରିଲିନି। ବାପା ନିର୍ବନ୍ଧ ଠିକ୍ କରିଦେଲେ।
ହ୍ୱାଟ୍? କି ବାଳ ଲୋକ ତମେ! ଆମେ ନିଷ୍ପତ୍ତି ନେଇଥିଲେ ନା ତମେ ତମ ଘରେ ଆଉ ମୁଁ ମୋ ବୟଫ୍ରେଣ୍ଡକୁ ସବୁ କିଛି କହିଦେବା ବୋଲି। ଆଗକୁ ଆମର ବାହା ହେବାର ଅଛି, ରାଇଟ୍?
ମୋର ଭୁଲ ହେଇଗଲା।
ଭୁଲ? Are you kidding me? ମୁଁ ତ ମୋ ବୟଫ୍ରେଣ୍ଡ ସହିତ ବ୍ରେକଅପ୍ ବି କରିଦେଲି, ନ ଶୁଣିବା କଥା ବି ଶୁଣିଲି ତାଠୁ। 8 ବର୍ଷ ରିଲେସନସିପକୁ ଆଖି ବୁଜି ଦେଇ ପଳେଇ ଆସିଲି।
ରାଗନି ପ୍ଲିଜ୍।
ମୁଁ ରାଗୁନି, ବୁଝିବାକୁ ଚେଷ୍ଟା କରୁଛି ତମକୁ। ମତେ ତ ଲାଗୁଛି ଏ 5 ବର୍ଷ ଭିତରେ ଆମର କିଛି ଥିଲା ନା ନାହିଁ। ଘରେ ମିଛ କୁହ, ବୟଫ୍ରେଣ୍ଡକୁ ମିଛ କୁହ, କେତେ କଷ୍ଟରେ ଏ ରିଲେସନସିପକୁ ମେଣ୍ଟେନ କରିଛି ତମେ ଜାଣିଛ? କେତେ କଷ୍ଟ ହେଇଛି ମତେ, କେବେ ବୁଝିବାକୁ ଚେଷ୍ଟା କରିଛ ତମେ?
ପ୍ଲିଜ୍ ମତେ ଭୁଲ ବୁଝନି। ମୋ ସିଚୁଏସନକୁ ବି ଟିକେ ବୁଝିବାକୁ ଚେଷ୍ଟା କର।
କଣ ଭୁଲ ବୁଝିଲି? ହୁଁ?
ତମକୁ ଗୋଟେ କଥା କହିବି?
ହଁ, ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ, ହେଲେ ଏ କଥାଟା ତମେ ତମ ବାପାଙ୍କୁ କହିବାର ଥିଲା।
କାଇଁ ବଡ଼ ବଡ଼ ହଉଛ? ଟିକେ ଧୈର୍ଯ୍ୟ ଧରି ଶୁଣ ତ ମୁଁ କ'ଣ କହୁଛି। ମୁଁ ଏସବୁ ଆଉ କରିପାରିବିନି।
କଣ କରିପାରିବନି ତମେ? ତମେ ବାପାଙ୍କୁ ସବୁ କଥା ସତ ସତ କହିଦଉନ କଣ ପାଇଁ?
କ'ଣ କହିବି? ଏଇଆ କି 5 ବର୍ଷ ହେଲାଣି ଗୋଟେ ଝିଅ ସହିତ ମୁଁ ହୋଟେଲରେ ଡେଟ୍ କରୁଛି, ଆଉ ଯାହାର 8 ବର୍ଷ ହେଲାଣି ଗୋଟେ ବୟଫ୍ରେଣ୍ଡ ବି ଅଛି, ଆଉ ଆମେ ବାହା ହେବାକୁ ଚାହୁଁଛୁ, ଏଇଆ କହିବି ତାଙ୍କୁ?
ଏସବୁ କଥା ତମର ଡେଟ୍ କଲା ବେଳେ ମନେ ପଡ଼ିଲାନି ନା ଏବେ ହଠାତ୍ ମନେ ପଡ଼ିଗଲା because I broke up with him?